ବୃତ୍ତିରେ ଜେରକ୍ସ କାମ, କିନ୍ତୁ ଏକ ବିରଳ ନିଶା ଦେଇଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଦୋକାନରୁ ଫୁରସତ ମିଳିଲେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ବନେଇ ଚାଲନ୍ତି କୁନି କୁନି ବିଗ୍ରହ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଗ୍ରହ ସବୁ ତୁଳସୀ କାଠିରେ ନିର୍ମିତ ହୋଇଛନ୍ତି। ଶୁଖିଲା ତୁଳସୀ କାଠିରେ ଗୋଟିଏ ଇଞ୍ଚର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଜୁହ୍ନାପଡ଼ାର ଶିବ ପ୍ରସାଦ ମିଶ୍ର। ଶିବଙ୍କ କ୍ଷୁଦ୍ର କାରିଗରୀ ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ତୁଳସୀ ଗଛରୁ ଶୁଖିଲା କାଠି ସଂଗ୍ରହ କରିବା ସହିତ ହାତରେ ଖୋଦେଇ କରି ଗୋଟିଏ ଇଞ୍ଚର ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କର ଛୋଟିଆ ଜେରକ୍ସ ଦୋକାନରେ ଫୁରସତ ମିଳିଲେ ସେ ଚମତ୍କାର ମୂର୍ତ୍ତି ତିଆରି କରିଥାନ୍ତି। ଏପରିକି ଶବର ଜଙ୍ଗଲରେ ଲୁଚାଇ ରଖିଥିବା ଜଗନ୍ନାଥଙ୍କ କ୍ଷୁଦ୍ର ମୂର୍ତ୍ତି ତିଆରି କରି ଏବେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
ମୋର ପେସା ହେଉଛି ଜେରକ୍ସ। ହେଲେ ମୁଁ ଫୁର୍ସତ ଦେଖିକରି ମୋର ଏ ତୁଳସୀ ଗଛ ଯାକ ମୁଁ ସଂଗ୍ରହ କରସି ଆଉ ଛୋଟ ଛୋଟ ମୂର୍ତ୍ତି ଏବଂ ମାଳି ସଉକରେ ଏକା ତିଆରି କରସି। କିନ୍ତୁ ସେଥିରେ ହେଉଛନ୍ ଆମର ଦିଲ୍ଲୀପ ଭାଇର ଉତ୍ସାହିତରେ ମୁଁ ଆର୍ ଟିକେ ଏଇଠି ମୂର୍ତ୍ତି ମୂର୍ତ୍ତା କରବାର୍ ଲାଗି ମୋର ଆର୍ ଟିକେ ଆଗ୍ରହ ମୋର ବଢ଼ିଛି ଆର୍ ଟିକେ, ଆର୍ ସେଥିର୍ଲାଗି ମୁଇଁ ବହୁତ ଖୁସି। ଛୋଟ ଛୋଟ ଚକୁ ମାନେ ଅଛେ, ଚକୁ ସାହାଯ୍ୟରେ ଖୋଦି ଖୋଦିକରି ହେରା କରାହୁଏ। ମୋର ଜେରକ୍ସ କାମ ସରିଲା ପରେ ଟାଇମ୍ ଦେଇକରି ଏଇଟା କାମ ମାନେ କରସି।
ଦୁକାନକେ ମୁଇଁ ଜନସମ୍ପର୍କରେ ବିନକାକେ ଆସୁଥିବାର ବେଲକେ ଅନେକ ସମୟ ଏଠାନେ ମୁଇଁ ବଏସି ଆରି ବସିଥିବାର ବେଲେ ଦେଖ୍ସି ଯେ ମୋର୍ ମାମୁଁ ଦୁକାନ ବିକୁଥିସନ୍, ଆର୍ ଦୁକାନ ବିକୁଥିବାର ବେଲକେ ଯେନ୍ ଟିକେ ଟିକେ ଫୁରସତ ମିଲୁଥିସି, ସେ ଫୁରସତ ବେଲକେ ଏ ତୁଳସୀ କାଠ ଯେନ୍ ଆଗରୁ ସଂଗ୍ରହ କରି ରଖିଥିସନ୍, ଏଟାକେ ବହୁତ ଛୋଟ ଛୋଟ କଳାକୃତିରେ ଗୋଟେ ତାର ମାନେ ଘର ବନାଲା ତାକର ଜିନିଷ ବି କରସନ୍, ତୁଳସୀ ମାଳି କରସନ୍, ବିଭିନ୍ନ ରକମର ମହାପ୍ରଭୁମାନଙ୍କୁ ବନାସନ୍, ଜଗନ୍ନାଥ ମହାପ୍ରଭୁ ବେଶୀ ବନାସନ୍। ଆଉ ଇଆଡ଼େ ତାମାନେ ମାଳି ତାର ଅନେକ ଗୁଡ଼ାଏ ଘରେ ଲଟକାବାର ଲାଗି କାନ୍ଥିରେ ବି ଛୋଟ ଛୋଟ ଜିନିଷ ମାନେ ବି ସେ ତୁଳସୀରେ କରିକିରି କରସନ୍। ତାଙ୍କର ଛୋଟ ଛୋଟ କଳାକୃତି ଯେନ୍ ଜ୍ଞାନଟା ମୁଇଁ ଦେଖିକିରି ବହୁତ ମାନେ ପ୍ରଭାବିତ ହେସି।
କେବଳ ତୁଳସୀ କାଠିରେ ଶିବ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି ତାହା ନୁହେଁ, ଅତି ମନଲୋଭା ତୁଳସୀ ମାଳି ଶଙ୍ଖ ମଧ୍ୟ ତିଆରି କରୁଛନ୍ତି। ତୁଳସୀ ଗଛରେ ଶୁଖିଲା ପଡ଼ିଥିବା କାଠକୁ ସଂଗ୍ରହ କରି ସେ ଏହିସବୁ ସୁନ୍ଦର ସୁନ୍ଦର କଳାକୃତି ତିଆରି କରୁଛନ୍ତି। ବିନା ଗୁରୁରେ ସେ ନିଜସ୍ୱ ଉଦ୍ୟମରେ ସବୁ ଜିନିଷ ତିଆରି କରିଛନ୍ତି। ଏହି କଳା ତାଙ୍କୁ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ଦେଇଛି। ଯଦି ଶିବଙ୍କୁ ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳିପାରନ୍ତା, ତାହେଲେ ସେ ଆଗକୁ ଆହୁରି କିଛି କରିପାରିବେ ବୋଲି ଆଶା ରଖିଛନ୍ତି। ଅପରପକ୍ଷରେ ଏନେଇ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ, ଭଗବାନଙ୍କ ମୂର୍ତ୍ତି ତିଆରି କରୁଥିବାରୁ ମୁଁ ନିଜେ ତାଙ୍କୁ କୃତଜ୍ଞତା ଜଣାଉଛି। ଏନ୍ଏସି ତରଫରୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଶିବଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାଯାଇପାରିବ ତାହେଲେ ନିଶ୍ଚିନ୍ତ କରାଯିବ ବୋଲି କହିଛନ୍ତି।
ଏଇଟା ହେଉଛନ୍ ଆମର ଶିବ ପ୍ରସାଦ ମିଶ୍ର। ସେ ପେଶାରେ ଜଣେ ଜେରକ୍ସ ଦୋକାନୀ ଅଟନ୍ତି। ଜେରକ୍ସ ଦୋକାନ କରି ତାଙ୍କର ନୀତିଦିନ କୃତ୍ୟ ପରିଚାଳିତ ହୋଇଥାଏ। କିନ୍ତୁ ତାଙ୍କର ନିଶା ହେଉଛି ଜଗନ୍ନାଥ ମୂର୍ତ୍ତି ତିଆରି କରିବା। ପାଖରୁ ତୁଳସୀ କାଠ ସବୁ ସଂଗ୍ରହ କରାଯାଏ ଏବଂ ଶୁଷ୍କ ତୁଳସୀ କାଠ ଦ୍ୱାରା ସେ ଜଗନ୍ନାଥ ମୂର୍ତ୍ତି ସୁନ୍ଦର ଭାବରେ, ନିଖୁଣ ଭାବରେ ତିଆରି କରୁଛନ୍ତି, ଯାହାକୁ 1 ଇଞ୍ଚ ମଧ୍ୟରେ ମଧ୍ୟ ଜଗନ୍ନାଥ ମୂର୍ତ୍ତି ତିଆରି ହେଉଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ତ୍ରୟମୂର୍ତ୍ତି ସେ ତୁଳସୀ କାଠରେ ନିର୍ମାଣ କରି ତାକୁ ବେଶ ଚର୍ଚ୍ଚାରେ ପାତ୍ର ହୋଇଛନ୍ତି ଆଜି।
ହଁ, ମୁଁ NSEO ହିସାବରେ ଏବଂ ଭଗବାନଙ୍କର ସୁପାରିଶ କହୁଛି। ଆପଣଙ୍କଠୁ ଖବର ପାଇଲା ପରେ ମୁଁ ଜାଣିଲି ଯେ ଜଣେ ବ୍ୟକ୍ତି ତାମାନେ ତୁଳସୀ କାଠରେ ଭଗବାନଙ୍କର ତିନି ଜଣ ମୂର୍ତ୍ତି ସେ ତିଆରି କରୁଛି। ସେଥିପାଇଁ ଆମେ ବିନିକାବାସୀଙ୍କ ତରଫରୁ ମୁଁ ନିଜେ ତା ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।